ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ଆନୁଷ୍ଠାନିକ ବିଜ୍ଞପ୍ତି ଜାରି ହୋଇଗଲା। ଅର୍ଥାତ୍ ଆଜିଠାରୁ ଯିଏ ଚାହିଁବେ ସେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ। 20 ତାରିଖ ଭିତରେ ପ୍ରାର୍ଥୀପତ୍ର ଦାଖଲ ସରିବ। ଆସନ୍ତା ମାସ ଅର୍ଥାତ୍ ନଭେମ୍ବର 11 ତାରିଖରେ ଭୋଟ ଏବଂ 14 ତାରିଖରେ ଗଣତି, ବିହାର ନିର୍ବାଚନ ସହିତ। କିନ୍ତୁ ଅସଲ କଥା ହେଲା, ଏ ପର୍ଯ୍ୟନ୍ତ ଆଜି ଆମେ ଯେତେବେଳେ ଏଇ ପ୍ରସ୍ତୁତ କରୁଛୁ ଏପିସୋଡ଼ଟି, ନା ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ କେହି ପ୍ରାର୍ଥୀଙ୍କ ନାମ ଘୋଷଣା କରି ନାହାନ୍ତି। ଆଜିର ପ୍ରସଙ୍ଗ ହେଉଛି, ଇଏ କେମିତି ଅବସ୍ଥାରେ ବିଜୁ ଜନତା ଦଳ କାହିଁକି ଭାଙ୍ଗିଯିବ ନହେଲେ ବର୍ତ୍ତିଯିବ, ଏମିତି ଅବସ୍ଥାରେ ମେକ୍ ଆଣ୍ଡ ବ୍ରେକ୍ ସିଚୁଏସନରେ କାହିଁକି ବିଜୁ ଜନତା ଦଳ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ନୂଆପଡ଼ା ଉପନିର୍ବାଚନ କହିଲି, ଭୋଟ ହେବ ନଭେମ୍ବର 11 ତାରିଖରେ। ଆଜି ବିଜ୍ଞପ୍ତି ପ୍ରକାଶ ପାଇଲା, କିନ୍ତୁ କେବଳ କଂଗ୍ରେସ ଯଥେଷ୍ଟ ଆଗରୁ ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି। ଘାସିରାମ ମାଝୀ ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ। ଘାସିରାମ ମାଝୀ ଗତଥର ଦ୍ୱିତୀୟ ସ୍ଥାନରେ ଥିଲେ, 50,000ରୁ ଅଧିକ ଭୋଟ ପାଇଥିଲେ। କିନ୍ତୁ ଏଥର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଭିତରେ ବିଜୁ ଜନତା ଦଳ, ଯେହେତୁ ବିଜୁ ଜନତା ଦଳ ଗତ ଥର ତା ପୂର୍ବ ଥର ଜିଣିଥିଲା 2019, 2024 ଦୁଇଟା ଲଗାତାର ଇଲେକ୍ସନ ଜିଣିଥିଲେ ରାଜେନ୍ଦ୍ର ଢୋଲକିଆ, ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ଅକାଳ ବିୟୋଗ କାରଣରୁ ଉପନିର୍ବାଚନ ହେଉଛି। ତେଣୁ ବିଜୁ ଜନତା ଦଳ ପାଇଁ ଗୋଟେ ହେଉଛି ସେ ଡିଫେଣ୍ଡ କରିବ ସିଟ୍, ଅର୍ଥାତ୍ ଯଦି ସେ ବଜାଇ ରଖିପାରେ, ଆପଣ ଜାଣିବେ ଯେ ଗୋଟିଏ କରିସ୍ମା ହେଇଗଲା, ଚମତ୍କାରିତା ହେଲା, ଏ ପ୍ରକାର ଆସିବ। ଏବଂ ତାହା କ'ଣ କରିବ, ଯଦି ବିଜୁ ଜନତା ଦଳ ନୂଆପଡ଼ା ଆସନକୁ ରଖିପାରେ ନିଜ ହାତରେ, ତାହେଲେ ଆପଣ ଧରି ନେବେ ନବୀନ ବାବୁ ଏବଂ ବିଜୁ ଜନତା ଦଳ ପାଇଁ ଗୋଟେ ପ୍ରତ୍ୟାବର୍ତ୍ତନର ଗୋଟେ ବଡ଼ ମାହୋଲ ସୃଷ୍ଟି ହେବ, ବଡ଼ ମାହୋଲ। ଏବଂ ଏକ ପ୍ରକାର ଗୋଟେ ଧାରଣା ଯିବ, ଯେଉଁଟା କହୁଥିଲେ ନବୀନ ବାବୁ ଯେ 2024 ନିର୍ବାଚନରେ ମିଛ ନେରେଟିଭ୍ କହିକି ଭାରତୀୟ ଜନତା ପାର୍ଟିର ନେତାମାନେ ଲୋକଙ୍କୁ ବିଭ୍ରାନ୍ତ କରିଦେଲେ, ମିଛ ବିଜୟ ହାସଲ କଲେ। ଏଇଟା ନବୀନ ବାବୁ କହିଛନ୍ତି, ବିଜୁ ଜନତା ଦଳର ନେତାମାନେ କହି ଆସୁଛନ୍ତି ଏ ପର୍ଯ୍ୟନ୍ତ ଯେ ଆମ ହାତରେ ଅଧିକ ଭୋଟ ହାର ଅଛି, ଅଧିକ ଭୋଟ ଆମେ ପାଇଛୁ। ତେଣୁ ନୂଆପଡ଼ା ଗୋଟେ ପରୀକ୍ଷାର କ୍ଷେତ୍ର। ଯେଉଁ କଥାଟା ନବୀନ ବାବୁ କହି ଆସୁଥିଲେ ଯେ 2024 ନିର୍ବାଚନଟା ଗୋଟେ ଫ୍ଲୁକ୍, ଗୋଟେ ମିଛ ନେରେଟିଭ୍ ତିଆରି କରିକି, ମିଛ ପ୍ରଚାର କରିକି ଭାରତୀୟ ଜନତା ପାର୍ଟି ଜିତିଗଲା। ଯଦି ନୂଆପଡ଼ା ତାଙ୍କ ଆସନଟି ରଖି ନ ପାରନ୍ତି ନବୀନ ବାବୁ ବିଜୁ ଜନତା ଦଳ ପାଇଁ, ତାହେଲେ କ'ଣ ହେବ? ବିଜୁ ଜନତା ଦଳର କହିବି ନାହିଁ, ଭବିଷ୍ୟତ ଅନ୍ଧାର, ବ୍ରେକିଂ ପଏଣ୍ଟକୁ ଆସିଯିବ। Not break even point, breaking point. ଅର୍ଥାତ୍ ୟା ପରେ ଯେକୌଣସି ସମୟରେ ଖଣ୍ଡ ଖଣ୍ଡ ହେଇଯିବ ବିଜୁ ଜନତା ଦଳ, ମନେ ରଖନ୍ତୁ। ନୂଆପଡ଼ା ସେଥିପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନ ବିଜୁ ଜନତା ଦଳ ପାଇଁ। ଆସିବା ତା ପୂର୍ବରୁ କିନ୍ତୁ ଆସିବା ଭାରତୀୟ ଜନତା ପାର୍ଟିକୁ। ଭାରତୀୟ ଜନତା ପାର୍ଟି ଶାସକ ଦଳ ଗତଥର ତୃତୀୟ ସ୍ଥାନରେ ଥିଲା। ଅର୍ଥାତ୍ ତୃତୀୟ ସ୍ଥାନରୁ ନମ୍ବର 1କୁ ଯିବା ପାଇଁ ଏଇ ମଝି ଦୁଇଟାକୁ କାଟିକି ଯିବାକୁ ପଡ଼ିବ, ଅର୍ଥାତ୍ ଘାସିରାମ ମାଝୀକୁ କାଟିକି ଯିବାକୁ ପଡ଼ିବ ଏବଂ ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କରିବ ତାକୁ ମଧ୍ୟ କାଟିକି ଯିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକି। ଏଟା ଏତେ ଟାସ୍କଟା ଏତେ ସହଜ ନୁହେଁ, କିନ୍ତୁ ଶାସକ ଦଳର ଗୋଟେ ଆଡ଼ଭାଣ୍ଟେଜ୍ ଥାଏ। ତା ଅର୍ଥ ନୁହେଁ ଯେ ସବୁ ଶାସକ ଦଳ, ଯେଉଁଠି ସବୁ ଶାସକ ଦଳ ମଧ୍ୟ ଧାମନଗର ଉପନିର୍ବାଚନ ହାରିଛି ବିଜୁ ଜନତା ଦଳ। କିନ୍ତୁ ଇଏ ଯେଉଁ ନିର୍ବାଚନ ହେଉଛି ନୂଆପଡ଼ା, ଇଏ ମଧ୍ୟ ମୁଁ ଆପଣଙ୍କୁ ବୁଝେଇ ସାରିଛି, ତା ଉପରକୁ ଅଧିକ ଯିବନି। ଏଟା ମୋହନ ଏବଂ ମନମୋହନଙ୍କ ପାଇଁ ମଧ୍ୟ ଗୋଟେ ପରୀକ୍ଷାର କ୍ଷେତ୍ର। କାହିଁକି ଯାହା ମୋ ଶୁଣିବାକୁ ହୁଏ ସେମିତି ଯେ ନୂଆପଡ଼ା ପାଇଁ ଧର୍ମେନ୍ଦ୍ର ବାବୁଙ୍କର ପ୍ରସ୍ତାବ ଥିଲା ବସନ୍ତ ପଣ୍ଡା କିମ୍ବା ତାଙ୍କ ପରିବାରରୁ କାହାରିକି ଦିଆଯାଉ। କିନ୍ତୁ ଗତ ଥର ତ ତାଙ୍କ ପୁଅ ଅଭିନନ୍ଦନକୁ ଦିଆଯାଇଥିଲା। ବାପା ବହୁତ ଚେଷ୍ଟା କଲେ। ବାପା ସେଥିପାଇଁ ପୁଅଙ୍କ ରାଜନୈତିକ ପ୍ରବେଶ ପାଇଁ ସିଏ ଲୋକସଭା ପାଇଁ ତାଙ୍କର ଦାବି ରହିଲା ନାହିଁ। ଲୋକସଭାରେ ଭାରତୀୟ ଜନତା ପାର୍ଟି ମାଳବିକା ଦେଓଙ୍କୁ ଛିଡ଼ା କରେଇଲା ଏବଂ ମାଳବିକା ବହୁତ ଭଲ ଭୋଟରେ ଜିତିଲେ। ନୂଆପଡ଼ାରୁ ମାଳବିକାଙ୍କୁ ଅଧିକ ଆସନ, ଅଧିକ ଭୋଟ ମିଳିଲା, କିନ୍ତୁ ବସନ୍ତ ବାବୁଙ୍କ ପୁଅ ଅଭିନନ୍ଦନ ତୃତୀୟ ସ୍ଥାନରେ ରହିଲେ। ଯଦିଓ 2019 ତୁଳନାରେ ଭାରତୀୟ ଜନତା ପାର୍ଟିକୁ ଅଧିକ ଭୋଟ ମିଳିଲା, କିନ୍ତୁ ତାକୁ ତ କହିପାରିବେ ନାହିଁ, କାରଣ ବସନ୍ତ ବାବୁ ତ ଲାଗିଥିଲେ ନିଜ ପୁଅ ପାଇଁ। ବସନ୍ତ ବାବୁ ନିଜ ପୁଅ ପାଇଁ ଲାଗି ମଧ୍ୟ ସାକ୍ରିଫାଇସ୍ କଲେ ଲୋକସଭା ଆସନଟାକୁ। ତାହା ସତ୍ତ୍ୱେ ତାଙ୍କ ପୁଅ ତୃତୀୟ ସ୍ଥାନରେ ରହିଲା। ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ରହିଲା, ଏଇଟା ତ ଫ୍ୟାକ୍ଟ ନା କି ଫ୍ୟାକ୍ଟ ଏଇଟା? କିନ୍ତୁ ଏଥର ଯେ ବସନ୍ତ ବାବୁ କିମ୍ବା ତାଙ୍କ ପରିବାରର କାହାକୁ ଭାରତୀୟ ଜନତା ପାର୍ଟି ଟିକଟ ଦେବାକୁ ଯାଉନାହିଁ। ଖୁବ୍ ସମ୍ଭବତଃ, ପ୍ରାୟତଃ ବୋଲି ଆପଣ ଧରି ନିଅନ୍ତୁ, କେବଳ ପାର୍ଲାମେଣ୍ଟାରୀ ବୋର୍ଡର ଅନୁମୋଦନକୁ ଅପେକ୍ଷା ଯେ ଗତଥର ଯିଏ ଜିଣିଥିଲେ ରାଜେନ୍ଦ୍ର ଢୋଲାକିଆ, ତାଙ୍କ ପୁଅ ଜୟ ଢୋଲାକିଆ ଏଥର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଆନୁଷ୍ଠାନିକ ଘୋଷଣା ବାକି ଅଛି। ତେଣୁ ଭାରତୀୟ ଜନତା ପାର୍ଟି ନେତୃତ୍ୱ ପାଇଁ ଗୋଟେ ବହୁତ କଥା ବଡ଼ ଇଏ ଚ୍ୟାଲେଞ୍ଜ ବି। ମୁଁ କହିଥିଲି ଏସିଡ୍ ଟେଷ୍ଟ। ଯଦି ଜିତିଗଲେ ବଲ୍ଲେ ବଲ୍ଲେ, ଯଦି ନହେଲା ଇଏ ଗୋଟେ ସାଂଘାତିକ ସମସ୍ୟା ସୃଷ୍ଟି କରିବ ଦଳର ନେତୃତ୍ୱ ପାଇଁ। ଏଇଟା ମନେ ରଖିଥାନ୍ତୁ। କିନ୍ତୁ ତାକୁ ଦେଖିବା। ୟା ଭିତରେ କୋର୍ କମିଟି ବୈଠକ ହେଇସାରିଛି ଭାରତୀୟ ଜନତା ପାର୍ଟିର। ସେଠି ବସନ୍ତ ବାବୁ ବି ଅଛନ୍ତି। କାରଣ ବସନ୍ତ ବାବୁଙ୍କର ମୁଁ ଯେତିକି ଜାଣିଛି, ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣିଛି, ସେ ଜଣେ ଦଳ ପ୍ରତି ସମର୍ପିତ। ଯେତେବେଳେ ଦଳର ବିଶେଷ କିଛି ଇଏ ନଥିଲା, ସେତେବେଳେ ମଧ୍ୟ ସେ ଦଳ ସହିତ ରହିଛନ୍ତି, ଦଳର ପୂର୍ବତନ ସଭାପତି ଏବଂ ଦଳର ଆନୁଗତ୍ୟ ତାଙ୍କ ପାଖରୁ କେହି ମାନେ ଉପେକ୍ଷା କରିବେ, ସେ ଦଳ ପ୍ରତି ତାଙ୍କର ଆନୁଗତ୍ୟ ଅଛି। କିନ୍ତୁ ଗୋଟେ ଅଛି ପୁତ୍ର, ସମସ୍ତଙ୍କ ଆଖି ବସନ୍ତ ପଣ୍ଡାଙ୍କ ଉପରେ। ମୋତେ ଲାଗୁଛି ଦଳୀୟ ଶୃଙ୍ଖଳା, ଦଳୀୟ ନିର୍ଦ୍ଦେଶକୁ ସେ ଭାଙ୍ଗିବେ ନାହିଁ, କାରଣ ସେ ଭାରତୀୟ ଜନତା ପାର୍ଟି ସହିତ ବହୁ ପୂର୍ବରୁ ଜଡ଼ିତ। ତେଣୁ ସେ ଦଳ ବିରୋଧୀ ଆଡ଼କୁ ଯିବେ ନାହିଁ। ଇଏ ହେଉଛି ଗୋଟିଏ ପ୍ରକାର। କିନ୍ତୁ ତଥାପି ଷ୍ଟ୍ରାଟେଜି, କେଉଁ ବ୍ଲକ, କେଉଁ ପଞ୍ଚାୟତ, କିଏ ରହିବ, କ'ଣ କରିବ, ଏବଂ ଯିଏ ସୁନୀଲ ବାବୁ ଅଛନ୍ତି ତାଙ୍କର କ୍ଷେତ୍ରୀୟ ପ୍ରଭାରୀ, ସେ ମଧ୍ୟ ଏ ତଦାରଖ କରିବେ। ମନେ ରଖିଥାନ୍ତୁ, ସରକାର, ଦଳ ସବୁ କଳ ବଳ କୌଶଳ ସେଇଠି ଲଗେଇବେ ଭାରତୀୟ ଜନତା ପାର୍ଟି। କିନ୍ତୁ ସମସ୍ୟା ହେଉଛି ଭାରତୀୟ ଜନତା ପାର୍ଟି ଅପେକ୍ଷା ବିଜୁ ଜନତା ଦଳର ଅଧିକ ନିଜ ସିଟ୍। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏବେ ଦଳ ନା ଘରକା ନା ଘାଟକା, ଯେଉଁଭଳି ଭାବରେ ବିଳାପ କରିବା ଆରମ୍ଭ କରିଦେଇଛନ୍ତି ବିଜୁ ଜନତା ଦଳର ନେତାମାନେ, ଜଣା ପଡ଼ିଯାଉଛି ଇଏ ଗୋଟେ ଲୁଜିଂ ଗେମ୍ ଖେଳୁଛି ବିଜୁ ଜନତା ଦଳ। ଯଦି ନବୀନ ବାବୁଙ୍କ ହାତରେ ଭୋଟ, ତାଙ୍କ ଲୋକପ୍ରିୟତା ସବୁ ଅଧିକ, ତାହେଲେ ଯେଉଁ ଜୟ ଢୋଲକିଆ ସେ ଭାରତୀୟ ଜନତା ପାର୍ଟିକୁ ଚାଲିଯିବା ଦ୍ୱାରା ଗୋଟେ ବହୁତ ବଡ଼ ପଜିଟିଭ ଟ୍ରେଣ୍ଡ ସୃଷ୍ଟି ହେଇଛି ଭାରତୀୟ ଜନତା ପାର୍ଟି ପାଇଁ। କିନ୍ତୁ ଏତୁ ବାହୁନୁଛନ୍ତି କାହିଁକି ବିଜୁ ଜନତା ଦଳର ନେତାମାନେ? ଏମିତିରେ ତ ପ୍ରତାପ ଜେନା ଯେ ନିଜ ପୁଅଙ୍କୁ ଜିଣେଇ ପାରିଲେ ନାହିଁ, ଏତେ ଦମ୍ଭ ଦେଖାଉଥିଲେ, ସେ ଜୟଙ୍କୁ ଗାଳି ଦେବାକୁ ଯାଇକି ରାଜେନ୍ଦ୍ର ଢୋଲକିଆଙ୍କୁ ଅପମାନିତ କରିଛନ୍ତି, ଅସମ୍ମାନିତ କରିଛନ୍ତି ଯେ ଇଏ ପୋଷ୍ୟ ପୁଅ ବୋଲି ଚାଲିଗଲେ ସେଠିକୁ। ଅର୍ଥାତ୍ ଦୋଷ ହେଉଛି ତାଙ୍କ ରକ୍ତର, ସେ ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ ନୁହେଁ। ଏହା କହିବା ଦ୍ୱାରା ଯିଏ ପୋଷ ପ୍ରିୟ ପୁଅ କରିଥିଲେ ରାଜେନ୍ଦ୍ର ଢୋଲକିଆଙ୍କୁ ଅପମାନିତ କଲେ, ତାଙ୍କ ସ୍ତ୍ରୀଙ୍କୁ ଅପମାନିତ କଲେ କି ନାହିଁ, ଆପଣମାନେ ବୁଝନ୍ତୁ। ଇଏ ତ ପୁଣି ସୁବଳ ସାହୁଙ୍କ ସ୍ତ୍ରୀଙ୍କୁ, ସୁବଳ ସାହୁ ତ କଂଗ୍ରେସର ବିଧାୟକ ଥିଲେ, ତାଙ୍କ ସ୍ତ୍ରୀଙ୍କୁ କେମିତି ଆଣିକି ପ୍ରାର୍ଥୀ କରିଥିଲେ ବିଜେପୁରରେ? ଅର୍ଥାତ୍ ବିଜୁ ଜନତା ଦଳ ଯେଉଁଟା କରିବ ସେଇଟା ଠିକ୍, ଆଉ ଯାହା ଯିଏ କରିବ ସେଇଟା ଭୁଲ। ତାହେଲେ କି ସେ ରକ୍ତ ସମ୍ପର୍କ କ'ଣ ଥିଲା ସୁବଳ ଆଉ ରୀତା ସାହୁଙ୍କର? କ'ଣ ମୁଁ ବୁଝନ୍ତି ଆପଣ? ତେଣୁ ଇଏ ଯେଉଁ ହେଉଛି, ସେ ପ୍ରମିଳା କୁହନ୍ତୁ କିମ୍ବା ପ୍ରତାପ ଜେନା କୁହନ୍ତୁ ବା ଅନ୍ୟ ଯେଉଁମାନେ, ସେ ଯେଉଁ ବିଳାପ କରୁଛନ୍ତି, ଏହା ପ୍ରମାଣିତ କରୁଛି ଯେ ହାରିଯିବା ଲଢ଼େଇ ଲଢ଼ୁଛି ବିଜୁ ଜନତା ଦଳ। ଏ ଭୟଙ୍କର ରେସ୍ରେ ମୋତେ ଲାଗୁଛି, ମୋତେ ଯାହା କରୁଛି, ଯେଉଁ ମୋ ତଥ୍ୟ ଯେତିକି ଆସିଛି, ନୂଆପଡ଼ାରେ ସେଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, କିନ୍ତୁ ଅସଲ ଲଢ଼େଇ ହେବ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଭିତରେ। ବିଜୁ ଜନତା ଦଳକୁ ଯଦି ବିଜୁ ଜନତା ଦଳର କରିବାର ଥିଲା, ଜୟ ଢୋଲାକିଆକୁ କାହିଁକି ଆଗରୁ ପ୍ରାର୍ଥୀ ଘୋଷଣା କରିଲେ? ନମ୍ବର 1 ଢା ଯା, ତୁ ପ୍ରାର୍ଥୀ, ତୁ ଆମର ପ୍ରାର୍ଥୀ। ପ୍ରାର୍ଥୀ ଘୋଷଣା କରିଥିଲେ ତାକୁ ନେଇପାରିନଥାନ୍ତେ ବା ନେଇଥିଲେ ଅନେକ ସମାଲୋଚିତ ହେଇଥାନ୍ତା ବିଜୁ ଭାରତୀୟ ଜନତା ପାର୍ଟି। ତାହା ନ କରିକି ଏବେ ତାଙ୍କ ମାଆଙ୍କୁ ଛିଡ଼ା କରାଇବା ପାଇଁ ବହୁତ ଚେଷ୍ଟା କରିକି ବିଫଳ ହେଇଛନ୍ତି ବିଜୁ ଜନତା ଦଳ ନେତୃତ୍ୱ। ଅର୍ଥାତ୍ ପରିବାରକୁ ଭାଙ୍ଗିବା ପାଇଁ ବିଜୁ ଜନତା ଦଳ ଯେଉଁ ଶେଷ ଉଦ୍ୟମ କରୁଥିଲା, ତାହା ମଧ୍ୟ ସମ୍ଭବ ହେଇନାହିଁ। ଯାହା ବି ହେଇଥାନ୍ତା, ପ୍ରତାପ ଜେନା ଯେଉଁ ପୋଷ୍ୟ ପୁଅ କଥାଟି କହି ସେ ପୁରା ପରିବାରକୁ ଏକ କରିକି ରଖିଦେଲେ। ଇଏ ହେଉଛି ଗୋଟିଏ ସାଂଘାତିକ କଥା। ମୁଁ କହିଛି make and break situation Biju Janata ଦଳ ପାଇଁ ଆଉ ନବୀନ ବାବୁଙ୍କ ପାଇଁ। ଆପଣ ଥରେ କରନ୍ତୁ। ଆଉ ସବୁଠୁ ଆରାମରେ ଯଦି କେଉଁ ଦଳ ବସିଛି, ସେ ହେଲା କଂଗ୍ରେସ। ସେ ତାଙ୍କ ଆରମ୍ଭ କରିଦେଇଛନ୍ତି, ତାଙ୍କ ପ୍ରଚାର କରିଛନ୍ତି। ସେ ଆଜିକାଲି ଭିତରେ ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ଇଏ ତ ଜୟ ତ ହେବାଟା ପ୍ରାୟତଃ ସୁନିଶ୍ଚିତ, ସେଥିପାଇଁ ତ ସବୁ ବ୍ୟବସ୍ଥା ହେଇସାରିଛି। ଏବଂ ଯେହେତୁ ସରକାର ତାଙ୍କର, ଏବେ ସବୁ ପ୍ରକାର ବୁଦ୍ଧି ଯେତେ ସବୁ ଅଛି ସବୁ ପ୍ରୟୋଗ କରିବେ। କିନ୍ତୁ ସବୁଠୁ ବାଟବଣା ତ ବିଜୁ ଜନତା ଦଳ। ଏଇ ବାଟବଣା ଭିତରେ ଇଏ ଯେଉଁ ଗୋଟେ ସାଂଘାତିକ ସ୍ଥିତି ହେଇଛି, ମୁଁ ପୁଣି ଥରେ କହୁଛି, ନୂଆପଡ଼ା ଉପନିର୍ବାଚନ ପ୍ରମାଣିତ କରିବ ବା ଓଡ଼ିଶାବାସୀଙ୍କୁ ଜଣେଇଦେବ ବିଜୁ ଜନତା ଦଳ ରହିବ ନା ରହିବ ନାହିଁ। ଯେଉଁଭଳି ଲଗାତାର ଭାବେ ଶ୍ରୀମୟୀ ମିଶ୍ର ବିଜଦ ନେତୃତ୍ୱକୁ ବା ବିଜେଡି ନେତୃତ୍ୱକୁ ଆକ୍ରମଣ କରୁଛନ୍ତି ଏବଂ ଯାହା ଲୋକଙ୍କୁ ଛୁଉଁଛି, ଇଏ ମଧ୍ୟ ବହୁତ ବଡ଼ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଆଗକୁ ଯେତେ ବିପଦରେ ପଡ଼ିବ ବିଜୁ ଜନତା ଦଳ, ବିଭାଜନର ଦ୍ୱାର ସେତେ ଶୀଘ୍ର ଶୀଘ୍ର ଖୋଲିଯିବ। ମୋ ବିଚାରରେ ନୂଆପଡ଼ା ଉପନିର୍ବାଚନ ସ୍ଥିର କରିବ ବିଜୁ ଜନତା ଦଳ ରହିବ ନା ଭାଙ୍ଗିବ, ନବୀନ ବାବୁଙ୍କ ନେତୃତ୍ୱର ପୁନଃ ଜାଗରଣ ହେବ କି ନାହିଁ, ଏହା ମଧ୍ୟ ସ୍ଥିରୀକୃତ ହେବ ନୂଆପଡ଼ା ଉପନିର୍ବାଚନରେ। ଆଶା କରୁଛୁ ଜୋରଦାର ଲଢ଼େଇ କରିବ, ଆସନ ରକ୍ଷା କରିବା ପାଇଁ ଚେଷ୍ଟା କରିବେ ନବୀନ ବାବୁ। ନବୀନ ବାବୁ ପ୍ରଚାରକୁ ଯିବେ, ତାଙ୍କର ଯେଉଁ ଲୋକପ୍ରିୟତା ଅଛି ତାକୁ କେମିତି ବିଜୁ ଜନତା ଦଳ କାର୍ଯ୍ୟରେ ଲଗେଇବ, ଇଏ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଇଏ ଥିଲା ଏ ସପ୍ତାହର ପ୍ରଥମ ଖବର କଥା। ଆପଣମାନଙ୍କଠୁ ଆଶା କରିବି ୟାରି ଉପରେ ନୂଆପଡ଼ାରେ କ'ଣ ହେବ ବୋଲି ଭାବୁଛନ୍ତି, କିଏ ବାଜିମାତ କରିବ, ଆପଣମାନେ ଗୋଟିଏ ପୂର୍ବାନୁମାନ କରନ୍ତୁ ଯେ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଭିତରୁ କେଉଁ ଦଳ ନୂଆପଡ଼ା ଉପନିର୍ବାଚନରେ ବାଜିମାତ କରିବ ଏବଂ ତାର ପରବର୍ତ୍ତୀ ପ୍ରତିକ୍ରିୟା କ'ଣ ହେବ ରାଜନୀତିରେ, ତାକୁ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ସବୁ ଦିନ ଭଳି ଯେଉଁ ପ୍ରଥମ ସପ୍ତାହର ପ୍ରଥମ ଦିନରେ ସାହାଯ୍ୟ ସହଯୋଗ ସଦିଚ୍ଛା ଆଶା କରୁଛି। ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଦୟାପୂର୍ବକ ଅନୁଗ୍ରହପୂର୍ବକ ସବସ୍କ୍ରାଇବର ହୁଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।